ଯେଉଁଟା ବିଗତ ସରକାରରେ ସେମାନେ ରିଲିଜ୍ କରିବା ପାଇଁ ଦେଇନଥିଲେ ବିଜୁ ଜନତା ଦଳ, ଏଇ ସରକାରରେ ସମ୍ବିତ ସାହସ କରିକି ଆଟଲିଷ୍ଟ ସେ ଫିଲ୍ମକୁ ରିଲିଜ୍ କରିକି ଲୋକମାନଙ୍କୁ ଦେଖେଇ ପାରିବ, ସେଇଟା ଗୋଟେ ବହୁତ ବଡ଼ ବଡ଼ କାମ। ସେଇଟା ପ୍ରଥମ ଥର ଏ ମୁଭିଟି କମ୍ପ୍ଲିଟଲି କନଭର୍ସନ୍ ଉପରେ ବନିଛି। ଖ୍ରୀଷ୍ଟିଆନ ଯେଉଁ ଆମର କମ୍ୟୁନିଟି ଅଛି, କେମିତି ଏଠି ସେବା ନାଁରେ ଅଲଗା ଅଲଗା ସଂସ୍ଥା ଚଲେଇକି ସବୁ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରେଇଛନ୍ତି, ତାରି ଉପରେ ଏ ମୁଭିଟା ବନିଛି। ନିରୀହ ଆଦିବାସୀ ଜନସାଧାରଣମାନଙ୍କୁ ବନେଇକି ଗୋଟେ ଯେଉଁ ଏଇଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ଅତ୍ୟାଚାର କହିବାକୁ ଗଲେ ହେବନି, ଗୋଟେ ଅତ୍ୟାଚାର କରିକି କେମିତି କନଭର୍ସନ୍ କରିକି ଶହ ଶହ ଲୋକଙ୍କୁ ହିନ୍ଦୁରୁ ଖ୍ରୀଷ୍ଟିଆନ କରାହେଇଛି, ଏଇଟା ସେଇ ଚଳଚ୍ଚିତ୍ର ତାର ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ କରାହେଇଛି ଏଇ ଚଳଚ୍ଚିତ୍ର ମାଧ୍ୟମରେ। ସୋ ମୁଁ ଯେତିକି ପାରିବି, I will not pay, ମାନେ ମୁଁ ଗୋଟେ ଟଙ୍କା ନେବିନି ଏ ମୁଭିର ପ୍ରମୋସନ୍ ଏନି ଇଏରେ, ମୁଁ ଏଟାକୁ ଫ୍ରି ଅଫ୍ କଷ୍ଟ କରିବି। ତ I Hope ସରକାର ବି କରିବ। ପୁରା ସନାତନୀ ଗୋଟେ ଗ୍ରାଣ୍ଡ ମୁଭି, ଆଉ ପ୍ରତ୍ୟେକ ଓଡ଼ିଆକୁ ଏକୁ ଦେଖିବା ନିହାତି ଦରକାର। ସନାତନୀ ଆପଣ ଦେଖିବେ, ମୁଁ ଏଇଟା ଇଏ କରୁଛି, ସନାତନୀ ଓଡ଼ିଶାରେ ଗୋଟେ ମାଇଲ ଷ୍ଟୋନ୍ ହେବ। ସମ୍ବିତ ନିଜେ ଜାଣିନି, ସେ ଗୋଟେ ପରମାଣୁ ବୋମ୍ ତିଆରି କରିକି ରଖିଛି, ଯେଉଁଟା ହେଲା ସନାତନୀ। ଆମ ଓଡ଼ିଆ ଦର୍ଶକ ଶିଖିବେ, କନଭର୍ସନ୍ ଉପରେ ଗୋଟେ ପ୍ରଥମ ଥର ମୁଭି ବନିଛି, ଯେଉଁଟା ବିଗତ ସରକାରରେ ସେମାନେ ରିଲିଜ୍ କରିବା ପାଇଁ ଦେଇନଥିଲେ ବିଜୁ ଜନତା ଦଳ। ଏଇ ସରକାରରେ ସମ୍ବିତ ସାହସ କରିକି ଆଟଲିଷ୍ଟ ସେ ଫିଲ୍ମକୁ ରିଲିଜ୍ କରିକି ଲୋକମାନଙ୍କୁ ଦେଖେଇ ପାରିବ, ସେଇଟା ଗୋଟେ ବହୁତ ବଡ଼ ବଡ଼ କାମ। ସେଇଟା ପ୍ରଥମ ଥର ଯେ ଆମେ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ, ଆମ କଥା ଲୋକଙ୍କୁ କହିବା ପାଇଁ ବି ଆମ ପଛ ସରକାର ଆମକୁ ସେ ସ୍ୱାଧୀନତା ଦେଇନଥିଲା। ଆଟଲିଷ୍ଟ ସମ୍ବିତ ବର୍ତ୍ତମାନ ସେଇ ଜାଗାରେ ଅଛନ୍ତି ଯେଉଁଠି ସେ ସେନ୍ସର କରେଇକି ମୁଭି ରିଲିଜ୍ର କଥା କହୁଛନ୍ତି। ମୁଭିଟି କମ୍ପ୍ଲିଟଲି କନଭର୍ସନ୍ ଉପରେ ବନିଛି। ଖ୍ରୀଷ୍ଟିଆନ ଯେଉଁ ଆମର କମ୍ୟୁନିଟି ଅଛି, କେମିତି ଏଠି ସେବା ନାଁରେ ଅଲଗା ଅଲଗା ସଂସ୍ଥା ଚଲେଇକି ସବୁ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରେଇଛନ୍ତି, ତାରି ଉପରେ ଏ ମୁଭିଟା ବନିଛି। ତ ବର୍ତ୍ତମାନ ତାର ଟ୍ରେଲର ଦେଖିଲୁ, ଟ୍ରେଲର ବହୁତ ଜଲ୍ଦି ରିଲିଜ୍ ହେବ, ମେ ବି ଜାନୁଆରୀରେ ମୁଭି ଆସିବ। ଆପଣମାନେ ସମସ୍ତେ ଦେଖିବେ କେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିରୀହ ଆଦିବାସୀ ଜନସାଧାରଣମାନଙ୍କୁ ବନେଇକି ଗୋଟେ ଯେଉଁ ଏଇଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ଅତ୍ୟାଚାର କହିବାକୁ ଗଲେ ହେବନି, ଗୋଟେ ଅତ୍ୟାଚାର କରିକି କେମିତି କନଭର୍ସନ୍ କରିକି ଶହ ଶହ ଲୋକଙ୍କୁ ହିନ୍ଦୁରୁ ଖ୍ରୀଷ୍ଟିଆନ କରାହେଇଛି, ଏଇଟା ସେଇ ଚଳଚ୍ଚିତ୍ର ତାର ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ କରାହେଇଛି ଏଇ ଚଳଚ୍ଚିତ୍ର ମାଧ୍ୟମରେ।
ଭାଇ, ଯଦି ଆପଣଙ୍କ ପାଖରେ ଉତ୍ତର ଅଛି, ଗୋଟେ ପ୍ରଶ୍ନ ପଚାରିବି ଯେ ବିଜେଡି ସରକାର କାହିଁକି ମୁଭିକୁ ରିଲିଜ୍ କରିଦେଇନଥିଲା?
ଦେଖନ୍ତୁ, ସେମାନେ ସବୁବେଳେ ଗୋଟେ ଦଳଗତ ରାଜନୀତି କରନ୍ତି। ସେମାନେ କେତେବେଳେ ଆମର ଯେଉଁ ହିନ୍ଦୁତ୍ୱବାଦୀ ଚିନ୍ତାଧାରାକୁ ସେମାନେ କେବେ ଆଡ଼ପ୍ଟ କରିନାହାନ୍ତି। ସେମାନେ ସବୁବେଳେ ଗୋଟେ ହଁ ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ସେଇ କାଇଣ୍ଡ ଅଫ୍। ନହେଲେ ଆଜି ପର୍ଯ୍ୟନ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା, ଦାରା ସିଂ ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି, ସେମାନଙ୍କୁ ଲୋକଙ୍କୁ ଭେଟିବା ପାଇଁ ଦେଉନଥିଲେ। ଲକ୍ଷ୍ମଣାନନ୍ଦ ହତ୍ୟା ସରସ୍ୱତୀଙ୍କ ହତ୍ୟା ଫାଇଲ୍ ତଳେ 14 ବର୍ଷ ହେଲା ଚାପି ହେଇକି ଅଛି, ଯେଉଁଟା ଏବେ ରିଭିଲ୍ ହେବ କିଛି ଦିନ ପରେ। ତ ସେଟା ଥିଲେ ସେମାନେ ଯଦି ସେତେ ଇଏ ହେଇଥାନ୍ତେ, ସେମାନେ ସେମାନଙ୍କ କଥା ବୁଝିଥାନ୍ତେ ନା।
ତାହେଲେ ଭାଇ, ବିଜେପି ସରକାର ଯେହେତୁ ଓଡ଼ିଶାରେ ନୂଆ କରି ଆସିଛି, ତାହେଲେ ତ ହଲ୍ ସଂଖ୍ୟା ବଢ଼ିବ ଏବେ?
ବହୁତ ଜଲ୍ଦି, ଯେମିତି ଆପଣ ପଛ ଇଏରେ ଆମର ଯେଉଁ ମିନିଷ୍ଟର ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ କହିଥିଲେ, ହଲ୍ ସଂଖ୍ୟା ବଢ଼ାଇବା ପାଇଁ ଏବଂ ବ୍ଲକ ସ୍ତରରେ କେମିତି ଛୋଟ ଛୋଟ ମିନି ହଲ୍ ତିଆରି କରାହେବ, ତାକୁ PPP ମୋଡ଼ରେ ବର୍ତ୍ତମାନ କାମ ଚାଲିଛି। ବହୁତ ଜଲ୍ଦି ଆପଣଙ୍କୁ ତା ବିଷୟରେ ଆପଣଙ୍କୁ ଅଲଗା ଜାନକାରୀ ମିଳିଯିବ।
ଏ ଭାଇ, ଯେହେତୁ ବିଜେପି ସରକାର ସମୟରେ ରିଲିଜ୍ ହେଉଛି, ସରକାର ତାହେଲେ ଟ୍ୟାକ୍ସ ଫ୍ରି କରିବ ମୁଭିକୁ?
ଦେଖନ୍ତୁ, ମୁଁ ସରକାରରେ ନାହିଁ, ତ ସରକାର ଟ୍ୟାକ୍ସ ଫ୍ରି କରିବ ନାହିଁ, ସେଟା ପ୍ରଡକ୍ସନ୍ ହାଉସ୍ର ସେମାନଙ୍କର କଥା। ବଟ୍ ହଁ, ହିନ୍ଦୁତ୍ୱବାଦୀ ଚିନ୍ତାଧାରା ଯେହେତୁ ଅଛି, ତ ମୁଁ ଏଜ୍ ଏ ହିନ୍ଦୁ ମୋର ଯେତିକି ସକ୍ଷମ ମୋ ତପି ଟକ୍ରେ ୟା ଫିର୍ ଯେଉଁଠି ଯେହେତୁ ଆମେ ସୋସିଆଲ, ଆମକୁ ସୋ କଲ୍ଡ ସୋସିଆଲ ଇନଫ୍ଲୁଏନ୍ସର୍ସ, ସୋ ମୁଁ ଯେତିକି ପାରିବି, I will not pay, ମାନେ ମୁଁ ଗୋଟେ ଟଙ୍କା ନେବିନି ଏ ମୁଭିର ପ୍ରମୋସନ୍ ଏନି ଇଏରେ, ମୁଁ ଏଟାକୁ ଫ୍ରି ଅଫ୍ କଷ୍ଟ କରିବି। ତ I Hope ସରକାର ବି କରିବ।
ଆମେ ଦେଖିଛୁ ତପି ଭାଇ ବହୁତ ସାରା ପୋଷ୍ଟ କରନ୍ତି ସନାତନୀକୁ ନେଇକି ସୋସିଆଲ ମିଡ଼ିଆରେ, ତ ଏବେ କେତେ ଖୁସି ଅଛନ୍ତି ତା ଉପରେ ଗୋଟେ ମୁଭି?
ଦେଖନ୍ତୁ, ମୁଁ ପ୍ରଥମେ ବୋଧେ ଓଡ଼ିଶାର ପ୍ରଥମ ସୋସିଆଲ ଆକ୍ଟିଭିଷ୍ଟ ଯିଏ ଦାରା ସିଂଙ୍କର କଥା ଉଠେଇଥିଲା, ଯିଏ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ଉଠେଇଥିଲା। ଦେଖନ୍ତୁ, ଆମ ହିନ୍ଦୁ ଧର୍ମର ରକ୍ଷକ ସେମାନେ। ଆପଣ କିଏ କ'ଣ ଭାବନ୍ତୁ, ଯେଉଁ ହିସାବରେ କନଭର୍ସନ୍ ହେଉଥିଲା 2000, ଯଦି ଦାରା ସିଂଙ୍କର ସେଇ ଯେଉଁ ଇନସିଡେଣ୍ଟଟା ନ ହେଇଥାନ୍ତା, ତାହେଲେ ଏତେବେଳକୁ 50% କନଭର୍ସନ୍ ହେଇଯାନ୍ତାଣି। ଦାରା ସିଂ 50% ବିରାମ ଲଗାଇଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଉ 40% ବିରାମ ଲଗାଇଦେଲେ। ତ ଏମାନେ ଆମ ହିନ୍ଦୁ ଧର୍ମର ରକ୍ଷକ। ଏମାନଙ୍କ କଥା, ଏମାନଙ୍କ ଗାଥା ଯଦି ମୋର ଅପବ୍ରେକ୍ ମାନେ ଯେଉଁ ପଛ ଜେନେରେସନ୍ ନ ଜାଣିବେ, ତାହେଲେ ଆମେ କିଏ କ'ଣ କରୁଛେ? ଯେଉଁ ବୀରମାନେ ମୋ ଜାତିକୁ ବଞ୍ଚାଇବା ପାଇଁ, ଧର୍ମକୁ ବଞ୍ଚାଇବା ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଗାଥାଟା ମୋ ଜେନେରେସନ୍ ଜାଣିବା ଦରକାର। ସେମାନେ ତ ଏମାନଙ୍କୁ ଫାଇଲ୍ ତଳେ ଲୁଚେଇକି କାହାକୁ ସନ୍ତ୍ରାସବାଦୀ, କାହାକୁ କ'ଣ କରିକି ରଖିଛନ୍ତି, ବଟ୍ ସେମାନେ ଯେଉଁ ବୀରତ୍ୱର ଗାଥା ଲେଖି ଦେଇ ଯାଇଛନ୍ତି, ତାଙ୍କୁ ମୋ ଜେନେରେସନ୍କୁ କହିବା ମୋ ଦାୟିତ୍ୱ, ଆଉ ମୁଁ କୁହେ।
ଯେତେବେଳେ ବି ସନାତନୀ ଧର୍ମ ଉପରେ କିଛି ଆଞ୍ଚ ଆସେ, ତପି ଭାଇ କଥା ହୁଅନ୍ତି, କିନ୍ତୁ ଏଇ ଫିଲ୍ମକୁ ନେଇ?
ଦେଖନ୍ତୁ, କାହାର ସାହସ କେମିତି ହୁଏ ସନାତନୀ ଧର୍ମ ଉପରକୁ ଆଙ୍ଗୁଳି ଉଠାଇବା ପାଇଁ? ଏଠି ତ ସବୁ ସନାତନୀ।
ହେଲା, ଜନ୍ମ ହେଉଛ ସନାତନୀରେ, ଜନ୍ମ ହେଇସାରିଲା ପରେ ତୁମର କ'ଣ କଟା ହେଉଛି ବା ତୁମେ କେଉଁ ପାଦୁକା ପିଉଛ, ପିଇ ସାରିଲା ପରେ ତୁମେ ଆଉ କେଉଁ ଧର୍ମ କଥା କହୁଛ ନା, କିନ୍ତୁ ଜନ୍ମ ତ ସନାତନୀରେ ହେଉଛ। ତ ଯେଉଁ ଅଖଣ୍ଡ ଭାରତ ବୋଲି ଯେଉଁଟା କହୁଛନ୍ତି, ଅଖଣ୍ଡ ଭାରତ କେଉଁଠି? ପୁରା ଏସିଆଟା ଅଖଣ୍ଡ ଭାରତ। ଅଖଣ୍ଡ ଭାରତରେ ସବୁ ସନାତନୀ, ଜନ୍ମ ହେଲା ମାନେ ସନାତନୀ। ତ ୟା ଦେହରେ କହିବାର କ'ଣ ଅଛି? ଗୋଟେ ସନାତନୀ ଗୋଟେ ଗ୍ରାଣ୍ଡ ମୁଭି, ଆଉ ପ୍ରତ୍ୟେକ ଓଡ଼ିଆକୁ ୟାକୁ ଦେଖିବା ନିହାତି ଦରକାର। ମୁଁ ତ ଚାହିଁବି ଏଟା ଅଲଗା ଅଲଗା ଭାଷାରେ ବି ରିଲିଜ୍ ହେଉ, ତାକି ଅଲଗା ଅଲଗା ହିନ୍ଦୁତ୍ୱବାଦୀ ଚିନ୍ତାଧାରାର ଲୋକମାନେ ୟାକୁ ଦେଖନ୍ତୁ। ଏ କନଭର୍ସନ୍ କେମିତି ଆଉ ନ ହେବ, ତା ଉପରେ ଗୋଟେ ବିରାମ ଲାଗୁ ଯେ କିଏ କାହାକୁ କୌଣସି ଭଗବାନଙ୍କୁ ଭଲ ପାଇକି ହେଲା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ପାରାସିଟାମଲ ମିଶେଇକି ପାଦୁକାରେ ଦେଇଦେବା, କଫ ସିରପ୍ ମିଶେଇକି ପାଦୁକାରେ ଦେଇ ଦେଇକି କଫ ଠିକ୍ କରିଦେବା, ଏଗୁଡ଼ା ସବୁ କରିକି ଲୋକଙ୍କୁ ବନେଇକି କନଭର୍ସନ୍ ହେବା ବନ୍ଦ ହଉ।
ଭାଇ, ସମ୍ବିତ କିଛି ବର୍ଷ ପୂର୍ବରୁ ଟ୍ରୋଲ୍ ହେଇଥିଲେ ସୋସିଆଲ ମିଡ଼ିଆରେ। ଭାଇ, ଏବେ ଲୋକ କ'ଣ ପସନ୍ଦ କରିବେ ତାଙ୍କ ମୁଭିକୁ?
ଦେଖନ୍ତୁ, ଟ୍ରୋଲିଂ କେଉଁମାନେ କରନ୍ତି, ଫାଷ୍ଟ କଥା ଦେଖନ୍ତୁ। ଗୋଟେ ଶୋ, ଏଇଟା ସମସ୍ତେ ବୁଝିବା ଦରକାର, ଗୋଟେ ଶୋ, ଗୋଟେ ସ୍କ୍ରିପ୍ଟେଡ଼ ଶୋ ସେଟା। ସେ ସ୍କ୍ରିପ୍ଟେଡ଼ ଶୋରେ ଯେଉଁ ଜଜେସ୍ ମାନେ ବସନ୍ତି, ସେମାନେ ସେଇଟା ପଢ଼ନ୍ତି ଯେଉଁଟା ସେମାନେ କହିବା ପାଇଁ କୁହନ୍ତି, ଆଉ ତା ପାଇଁ ଏମାନେ ପେମେଣ୍ଟ ନେଇଥାନ୍ତି। ତ ସେ କହିଲେ ସେଟା ଭାଇରାଲ ହେଇଯାଇଥିଲା। ସେମିତି ବହୁତ ସାରା କେସ୍। ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରିବେ, ଆପଣ ଯେତେବେଳେ ଆପଣଙ୍କର ଗୋଟେ ସୋସିଆଲ ଫେମ୍ ରହିବ, ଛୋଟ ଛୋଟ କଥା ହୁଏ, ବଟ୍ ସେଟା ଗୋଟେ ଏତେ ବଡ଼ ଇସ୍ୟୁ ନୁହେଁ ଯେ ସନାତନୀ ଭଳିଆ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ମାର୍କ ଉଠିବ, ସମ୍ବିତ ଗୋଟେ କ'ଣ କଥାବେଳେ କହିଥିଲେ।
ସେଇ ଟାଇମ୍ରେ ସମ୍ବିତଙ୍କର ଯେତେ ଫିଲ୍ମ ରିଲିଜ୍ ହେଇଛି, ଦର୍ଶକ ସେତିକି ଭଲ ପାଇବା ଦେଇନାହାନ୍ତି।
ହଁ, ଦର୍ଶକ ସେତେବେଳେ ଦେଖନ୍ତୁ, ସେଇ ଯେଉଁ ପିରିୟଡ଼ଟା ହିଁ ମୋତେ ଲାଗେ କି ବ୍ୟାଡ୍ ଫେଜ୍ ଅଫ୍ ଓଲିଉଡ଼ ଥିଲା ସେଇ ପିରିୟଡ଼ଟା। ସେ ପିରିୟଡ଼ରେ କାହାରି ଫିଲ୍ମ ହିଟ୍ ହେଇନି। ସୋ ସେତେବେଳେ ସେଇ ଇଏଟା ଥିଲା। ଏବେ ଗୋଟେ ନୂଆ
ଭାଇ, ମୁଭି ଥିଲା ବାଳୁଙ୍ଗା ଟୋକା, ଗଞ୍ଜା ଲଢ଼େଇ, ଚୌକା ଛକା, ସମ୍ବିତ ସୁପର ଡୁପର ହିଟ୍ ଫିଲ୍ମ କରିଥିଲା। କିନ୍ତୁ ଏଇ ସନାତନୀ ଫିଲ୍ମ କ'ଣ ସେତିକି?
ସନାତନୀ ଆପଣ ଦେଖିବେ, ମୁଁ ଏଇଟା ଇଏ କରୁଛି, ସନାତନୀ ଓଡ଼ିଶାରେ ଗୋଟେ ମାଇଲ୍ ଷ୍ଟୋନ୍ ହେବ। ସମ୍ବିତ ନିଜେ ଜାଣିନି, ସେ ଗୋଟେ ପରମାଣୁ ବୋମ୍ ତିଆରି କରିକି ରଖିଛି, ଯେଉଁଟା ହେଲା ସନାତନୀ। ଆଉ ଏଇଟା ପ୍ରତ୍ୟେକ ଘରେ ଘରେ ଫୁଟିବ, ଆଉ ପ୍ରତ୍ୟେକ ଲୋକ ଏଇଟା ଦେଖିବେ, ବହୁତ ଭଲ ପାଇବା ସହ ଦେଖିବେ, because ଏ ଫିଲ୍ମଟାର ଟ୍ରେଲର ଦେଖିଲା ବେଳେ ନା ଗୁଜବମ୍ସ ଆସିଯାଇଥିବ ଆପଣମାନଙ୍କ ଦେହରେ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁହଁ କେହି ଖୋଲନ୍ତିନି। ଇଏ ସେଇଭଳିଆ କଥା। ଏଇଟା ଯେଉଁ କହନ୍ତିନି ପଛଆଡ଼େ ଛାଇ, ଯେଉଁ ଘା ହେଲେ କହିବେ ଆମର ଛାଇ ହେଇଛି, ଗୋଟେ କହନ୍ତିନି ସେ ଯେଉଁଟା ଇଏଟା, ତ ଏଟା ସେଇଭଳିଆ କଥା। ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି ଏମିତି ହେଉଛି, ବଟ୍ କେହି କହିବେନି। ସମ୍ବିତ ସାହସ କରିଛି କହିବା ପାଇଁ, ସେଇଟା ଗୋଟେ ବଡ଼ କଥା।
ପ୍ରଶ୍ନ ରହିବ, ବିଦିଶା କ୍ରାଫ୍ଟ, ସନାତନୀ, ଟପିଟକ୍ ରିଲେସନସିପ୍ କ'ଣ?
ବିଦିଶା କ୍ରାଫ୍ଟ, ସମ୍ବିତ, ସନାତନୀ। ବିଦିଶା କ୍ରାଫ୍ଟ ସହିତ ମୋର କିଛି ରିଲେସନ୍ ନାହିଁ। ସମ୍ବିତ ଆଉ ମୁଁ ଜିମ୍ ମେଟ୍। ତପିଟକ୍ ସନାତନୀର ଫୁଲ୍ ପ୍ରମୋସନ୍ କରିବ ଫ୍ରି ଅଫ୍ କଷ୍ଟ, because ସନାତନୀ ଏଟା, ଆଉ ମୁଁ ଗୋଟେ ପିଓର ସନାତନୀ। ଧନ୍ୟବାଦ, ଜୟ ଶ୍ରୀରାମ।